ମୌଳିକ ସୁବିଧାରୁ ବଞ୍ଚିତ ଭିତରପଣ୍ଡି ଗାଁ। ଜଙ୍ଗଲ ଭେଦି ପହଞ୍ଚି ପାରୁନି ବିକାଶ। ଏପଟେ ସରକାର କହୁଛନ୍ତି ଆମ ଗାଁ ଆମ ବିକାଶର ନାରା ଦେଉଛନ୍ତି। ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ବି କହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଁର ବିକାଶ ପାଇଁ। ତଥାପି ଦୁର୍ଗମ ଗାଁରେ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନି। ଦେଖିବା ରିପୋର୍ଟ। ବିକାଶଠାରୁ ବହୁତ ଦୂରରେ ଏହି ଭିତରପଣ୍ଡି ଗାଁ। ଗାଁକୁ ନାହିଁ ପକ୍କା ରାସ୍ତା, ନା ଅଛି ବିଦ୍ୟାଳୟ, ନା ଅଛି ବିକୁଲି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଅନ୍ତର୍ଗତ ଭିତରପଣ୍ଡି ଗାଁ। ପଞ୍ଚାୟତରୁ ମାତ୍ର 5 କିଲୋମିଟରରେ ଥିବା ଏହି ଗାଁରେ ରହୁଛନ୍ତି 18 ଆଦିବାସୀ ପରିବାର। ଏମାନଙ୍କ ଗାଁକୁ ଯିବାକୁ ପଡ଼ିଥାଏ ପଣ୍ଡି ଗାଁରୁ ଆବଡ଼ା ଖାବଡ଼ା ରାସ୍ତା, ସେଥିରେ ପୁଣି ନାଳ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ବିଜୁଳି କଥା ତ ନ କହିବା ହିଁ ଭଲ, କାହିଁକି ନା ସେଇ ଗାଁରେ ସରକାର ବିଜୁଳି ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ କଲେ, କିନ୍ତୁ 2-3 ମାସ ପରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଜୁଳି ସଂଯୋଗରୁ ବିଚ୍ଛିନ୍ନ ହୋଇଛି। ଏହି ବିଷୟରେ ଆମ ପ୍ରତିନିଧି ଧନସୁଲି ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ମୋତେ ଜଣାନାହିଁ, ଆପଣଙ୍କ ଜରିଆରେ ଜାଣିଲି ବୋଲି କହିଥିଲେ ଏବଂ ଯେତେ ଶୀଘ୍ର ହେବ ମୁଁ ଚେଷ୍ଟା କରିବି ବୋଲି କହିଥିଲେ। ଇଏ ହେଉଛି 25 ବର୍ଷ ବିଜେଡି ସରକାରର ବିକାଶ। ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାର ଭିତରେ ପଣ୍ଡି ଗାଁକୁ କେବେ ଦୃଷ୍ଟି ଦେବେ ଓ ଗାଁ ପାଇଁ ମୌଳିକ ସୁବିଧା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।
କେନ୍ ଗାଁ କି?
ଭିତର ପଣ୍ଡି ଆଜ୍ଞା।
କେନ୍ ପଞ୍ଚାୟତ?
ଧନସୁଲି ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଯେଉଁ ବିଜୁଳି ହେଇଛି, ଜଲୁଛି କି?
ନାଇଁ ଜଲବାର ଆଜ୍ଞା, ବର୍ଷେ ହେଇଗଲା।
କେତେ ମାସ ଜଳିଲା, କେତେ ବନ୍ଦ ହେଲା?
3 ମାସ ପରେ ଜଳିଲା ତ ଆଜ୍ଞା, ବନ୍ଦ ହେଇଗଲା।
କେତେ ମାସ ଖଣ୍ଡେ ବନ୍ଦ ହେଲା?
ହେଲା ନା, ବନ୍ଦ ହେଇକରି ବର୍ଷେ ହେଇଗଲା ଆଜ୍ଞା।
ଆଚ୍ଛା, ଜଣେଇଥିଲେ କି କାହାକି?
କାହାକି ନାଇଁ ଜଣାଇ କରି ତ ଆଗେ କାଟିଦେଲେ।
ଆପଣ କାହାକେ ଜଣେଇଥିଲେ କି?
ନାଇଁ।
କାହାକେ ନାଇଁ ଜଣେଇଲା?
ହଏ।
ଧର୍ମଗଡ଼ ସବଡିଭିଜନରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।